ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆଜି ଆପଣଙ୍କର ଆର୍ଟ୍ସ ରେଜଲ୍ଟ ଆସିବାର ଥିଲା। ଅପରାହ୍ନ 4ଟାରେ ଆର୍ଟ୍ସର ରେଜଲ୍ଟକୁ ଆନୁଷ୍ଠାନିକ ଭାବେ ପବ୍ଲିକ୍ କରାଯିବାର ଥିଲା। ଆନୁଷ୍ଠାନିକ ଭାବେ କେଉଁଠାରେ ପବ୍ଲିକ୍ କରାଯିବ? CHSE ଅଫିସରେ ପବ୍ଲିକ୍ କରାଯିବ ବୋଲି ପୂର୍ବରୁ ସୂଚନା ରହିଥିଲା। ଆପଣଙ୍କର ଅପରାହ୍ନ 4ଟା ହୋଇଗଲାଣି, ପିଲାମାନଙ୍କର କମେଣ୍ଟ ଆସିବା ଷ୍ଟାର୍ଟ ହୋଇଗଲାଣି, ଆମର ରେଜଲ୍ଟ କେତେବେଳେ ଆସିବ? ଦେଖନ୍ତୁ, ଆପଣଙ୍କର ଆନୁଷ୍ଠାନିକ ଭାବେ CHSE ଅଫିସରୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆପଣଙ୍କ ରେଜଲ୍ଟକୁ ପବ୍ଲିକ୍ କରିଲେ। ଆପଣଙ୍କ ରେଜଲ୍ଟକୁ 4ଟାରେ ପବ୍ଲିକ୍ କରାଗଲା, ୱେବସାଇଟ୍କୁ ଆପଣଙ୍କ ରେଜଲ୍ଟ 4ଟାରେ ଆସିଗଲା। କିନ୍ତୁ ପିଲାମାନେ ଦେଖିବେ କେତେବେଳେ? ପିଲାମାନେ କ'ଣ ପାଇଁ ଦେଖିପାରୁନାହାନ୍ତି? ପିଲାମାନଙ୍କର କମେଣ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି, 4ଟା ବାଜିଲାଣି, ଆମେ ରେଜଲ୍ଟ ଦେଖିପାରୁନୁ। ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଦେଇ ସାରିଲା ପରେ ବି ଆମେ ରେଜଲ୍ଟ ଦେଖିପାରୁନୁ। ଦେଖନ୍ତୁ, ଆପଣମାନଙ୍କୁ 15ରୁ 20 ମିନିଟ୍ ସମୟ ଲାଗିଯିବ। ଆପଣଙ୍କର ଏବେ ୱେବସାଇଟ୍କୁ ରେଜଲ୍ଟ ଗଲା, 15ରୁ 20 ମିନିଟ୍ ପରେ ଆପଣମାନେ ଦେଖିବେ। 15ରୁ 20 ମିନିଟ୍ ପରେ ବି କିଛି ପିଲା ଦେଖିପାରିବେନି, କାରଣ ଆପଣମାନଙ୍କର ସବୁ ପିଲା, 2 ଲକ୍ଷରୁ ଏବଭ ପିଲା ଆପଣମାନଙ୍କର ପରୀକ୍ଷା ଦେଇଛନ୍ତି। 2 ଲକ୍ଷରୁ ଅଧିକ ପିଲା ଯେତେବେଳେ ଗୋଟିଏ ସର୍ଭର ଉପରକୁ ଯାଆନ୍ତି, ବେଳେବେଳେ ସର୍ଭର କ୍ରାସ୍ ହେଇଯାଏ। କିଛି ପିଲାଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ମାରିଲା ପରେ ବି ଏରର୍ ଦେଖାଏ। ଯେଉଁଠି ବି ଆପଣଙ୍କର ଏରର୍ ଦେଖାଉଛି, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। 4ରୁ 5 ଥର କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ଆପଣଙ୍କର 4-5 ଥର ଭିତରେ ରେଜଲ୍ଟ ଆସିଯିବ। ଯଦି ବି ଆପଣଙ୍କର ରେଜଲ୍ଟ ଆସୁନି, କୌଣସି ତ୍ରୁଟି ରହୁଛି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ହ୍ୱାଟ୍ସଅପ୍ ନମ୍ବର ଡେସ୍କ୍ରିପସନ୍ ବକ୍ସ ଦେଉଛି, ଆପଣଙ୍କୁ ବି କହିଦେଉଛି, ମୋ ହ୍ୱାଟ୍ସଅପ୍ ନମ୍ବର 9348945956। ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, ସବୁ ପ୍ରକାର ସପୋର୍ଟ ମୁଁ ଦେଇପାରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।